ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସ ହେଉ କିମ୍ବା ଛୁଆମାନଙ୍କର ଟିଫିନରେ କ'ଣ ଆମେ ଦେଇପାରିବା, ସେଇ ସବୁର ଚିନ୍ତାରେ ଆମେ ମାଆମାନେ ସବୁବେଳେ ରହିଥାଉ। କ'ଣ ଆଜି କ'ଣ ବନେଇବା, କାଲି କ'ଣ ବନେଇବା, ସେଇ ସବୁରେ ହିଁ ଆମ ଦିନ ପଳେଇଯାଏ। ତ ଆମେ ଛୁଆମାନଙ୍କୁ କ'ଣଟା ହେଲ୍ଦି ଦେଇପାରିବା ଏବଂ ଆମେ ବଡ଼ମାନେ ମଧ୍ୟ କେମିତି ଆମେ ଭଲ ହେଲ୍ଦି ଜିନିଷ ଖାଇପାରିବା, ତ ସେଇଥିପାଇଁ ମୁଁ ଆଜି ଏଇ ରେସିପିଟା ଆପଣମାନଙ୍କ ସମସ୍ତଙ୍କ ପାଇଁ ନେଇ ଆସିଛି, ଯାହାକି ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ ଏବଂ ଟେଷ୍ଟି ହେଲ୍ଦି ମଧ୍ୟ ଲାଗିବ। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିନେବା। ନମସ୍କାର, ସିମ୍ପଲ୍ ଲାଇଫ୍ ଅଫ୍ ମୋନିକାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ମୋନିକା। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସିମେଇ ଉପମାର ରେସିପିଟି, ଯାହାକି ବହୁତ ହି ଟେଷ୍ଟି ହେଇଥାଏ ଏବଂ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏଇଟା ଆପଣମାନେ ଛୁଆଠୁ ବଡ଼ ସମସ୍ତେ ଖାଇପାରିବେ ଆଉ ବହୁତ ସଉକରେ ମଧ୍ୟ ଖାଇପାରିବେ। ତ ଏଇଥିପାଇଁ ମୁଁ ନେଇଛି କିଛି ଜିରା ଏବଂ ସୋରିଷ, ଏଇଟା ଦୁଇଟା ମିଶିକି ହାଫ୍ ଚାମଚ, ହାଫ୍ ଚାମଚ ନେଇଛି ମୁଁ ଚଣା ଡାଲି ଆଉ କିଛି ବାଦାମ, ଭୃସୁଙ୍ଗା ପତ୍ର। ତାପରେ କିଛି ମୁଁ ନେଇଛି ବନ୍ଧାକୋବିକୁ ପତଳା ପତଳା କାଟିକିନା ଆଉ ପିଆଜ ଗୋଟେ ବଡ଼ ସାଇଜ୍ରକୁ ଚୁନ ଚୁନ କାଟିକିନା ନେଇଛି। ତ ଏବେ ମୁଁ ଗୋଟେ କରେଇକୁ ଗରମ କରିନେଇଛି। ସେଥିରେ ମୁଁ ଏବେ ପକାଇ ଦେଇଛି ମୋର ଯେଉଁ ସିମେଇଟାକୁ। ସିମେଇଟା ମୁଁ ଏଠି ପତଲା ବାଲା ନେଇଛି। ଆପଣମାନେ ଯେଉଁଟା ବି ଥିବ ଆପଣମାନଙ୍କ ପାଖରେ ଆଭେଲେବୁଲ୍, ସେଇଟା ଆପଣମାନେ ୟୁଜ୍ କରିପାରିବେ। ତ ୟାକୁ ଏବେ ମୁଁ ଡ୍ରାଏ ରୋଷ୍ଟ କରିନେବି। ଆପଣମାନେ ଚାହିଁଲେ ଏଥିରେ ଟିକେ ତେଲ କିମ୍ବା ଘିଅ ଦେଇକିନା ମଧ୍ୟ ଡ୍ରାଏ ରୋଷ୍ଟ ଟିକେ ରୋଷ୍ଟ କରିନେଇ ପାରିବେ କିମ୍ବା ଏମିତି ବି ରୋଷ୍ଟ କରିପାରିବେ। ତ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ରୋଷ୍ଟ କରିବା, ୟାକୁ ଆଉ ବେଶୀ କରିବା ନାହିଁ। ତ ଏତିକିରେ ଆମର ଏଇ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ସିମେଇଟାକୁ, ଏବେ ମୁଁ ଏଇଥିରେ ପାଣି ଆଡ଼୍ କରିଦେବି, ଯେଉଁଥିରେ କି ଏଇଟା ଟିକେ ସିଝିଯିବ। ତ ଆମକୁ ପାଣି କେତେ ଆଡ଼୍ କରିବାର ଅଛି ନା, ଟିକେ ଯେମିତି ବୁଡ଼ିକି ରହିବ ସେଇଭଳିଆ ହିଁ ଆମକୁ କ୍ୱାଣ୍ଟିଟିରେ ପାଣି ନେବାର ଅଛି। ତ ଏଇଠି ମୋର ଯେତିକି ସିମେଇ ନେଇଥିଲି ତାର ଡବଲ୍ ଏଇଠି ମୁଁ ପାଣି ୟୁଜ୍ କରିଛି। ଆପଣମାନେ ଯେମିତି କ୍ୱାଣ୍ଟିଟିରେ ନେଇଥିବେ ସେଇ ହିସାବରେ ହିଁ ଆପଣମାନେ ପାଣିଟାକୁ ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କର ପାଣି କିଛି ଏକ୍ସଟ୍ରା ରହିଯାଉଛି, ତାହେଲେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାକୁ ଆପଣମାନେ ଛାଙ୍କି ନେଇପାରିବେ। ତ ଏଇ ଯେଉଁ ଆମେ ଯେଉଁ ସିମେଇଟାରେ ପାଣିଟା ଢାଳିଛେ, ତ ଭଲ ଭାବରେ ଆମେ ତାକୁ ମିଶାଇ ନେବା, ନହେଲେ ୟାର ବିଣ୍ଡା ବିଣ୍ଡା ମାରିଯାଇପାରେ। ତ ଏବେ ମୁଁ ଟିକେ ଢଙ୍କେଇ ନେଇଛି। 1ରୁ 2 ମିନିଟ୍ ପରେ ଏଇଟାକୁ ମୁଁ ଢଙ୍କା କାଢ଼ିକିନା ଏବେ ଦେଖି ନେଉଛି। ମଝିରେ ମଝିରେ ଆପଣ ଟିକେ ଚଲେଇ ନେଉଥିବେ, ନହେଲେ ତଳଟା ଲାଗିଯାଇପାରେ। ତ ଏବେ ଏଇଠି ତ ହେଇଗଲାଣି ସିମେଇଟା। 80% ଆମକୁ କୁକ୍ କରିବାର ଅଛି, ତାଠୁ ଅଧିକା ଆମକୁ କୁକ୍ କରିବାର ନାହିଁ। ତ ଇଜିଲି ଯେମିତି ଆମ ହାତରେ ଏମିତି ଖଣ୍ଡ ହେଇଯାଉଛି, ସେଇଭଳିଆ ହିଁ ଆମକୁ ରଖିବାର ଅଛି, ବେଶୀ ଆମକୁ କୁକ୍ କରିବା ନାହିଁ। ତ ଏବେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଆମେ କାଢ଼ି ନେବା। ତାପରେ ସେଇଥିରେ ଟିକେ ଥଣ୍ଡା ପାଣି ମିଶାଇଦେବା, ଦେଲେ ଆମର ଯେଉଁ ସିମେଇଟା ଝୁଡ଼ଝୁଡ଼ିଆ ହେଇକି ରହିବ। ତ ଏବେ ସେମ୍ କରେଇଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ସେଇଥିରେ ହିଁ ଟିକେ ମୁଁ ତେଲ ଆଡ଼୍ କରିଦେଇଛି। ଟିକେ ତେଲଟା ଗରମ ହେଇଗଲା ପରେ ଏବେ ମୁଁ ରଖିଥିବା ଚିନା ବାଦାମକୁ ଏଇଠି ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ଏବେ ମୁଁ ଭାଜି ନେବି। ଆପଣମାନେ ବାଦାମଟାକୁ ଡ୍ରାଏ ରୋଷ୍ଟ ମଧ୍ୟ କରିପାରିବେ, ଏମିତି ତେଲରେ ବି ହାଲକା ଟିକେ ଭାଜି ନେଇପାରିବେ। ତ ବାଦାମଟାକୁ ସେତେ ପର୍ଯ୍ୟନ୍ତ ଆମେ ଭାଜିବା ଯେମିତିକି ବାଦାମଟା ଖାଇବା ପାଇଁ ଟିକେ କୁଡ଼ମୁଡ଼ିଆ ଲାଗିବ, ଟିକେ ଟେଷ୍ଟି ହେଇଯିବ। ତ ସେତେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଟିକେ ଭାଜି ହେଇଗଲା ପରେ 1-2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଭାଜି ନେଇଛେ। ତ ୟାକୁ ବାହାର କରିନେବା। ବାଦାମଟାକୁ ବାହାର କରିସାରିଲା ପରେ ଏଇଥିରେ ଆମେ ଆଉ ଅଧିକା କିଛି ତେଲ ଫେଲ ଏଡ଼୍ କରିବାନି। ଏଇ ଏତିକି ତେଲରେ ହିଁ ଆମର ପୁରା ରେସିପିଟା ବନେଇକି ରେଡ଼ି ହେଇଯିବ। ଏଇଠି ମୁଁ 2 ବଡ଼ ଚାମଚ ହିଁ ତେଲ ଦେଇଛି। ତ ଏତିକି ହିଁ ମୁଁ ମାନେ ଯେତିକି କ୍ୱାଣ୍ଟିଟିରେ ବନାଉଛି ସେଥିପାଇଁ ଯଥେଷ୍ଟ ଅଛି। ତ ଏଥିରେ ମୁଁ ଯେଉଁ ଫୁଟଣ ଯେଉଁ କରିବାର ଥିଲା, ତ ସେଇଥିପାଇଁ ଯେଉଁ ଜିରା, ସୋରିଷ ଏବଂ ଚଣା ଡାଲିକୁ ରଖିଥିଲି ତାକୁ ଦେଇଦେଲି। ଟିକେ ହିଙ୍ଗୁକୁ ଦେଇଦେଇଛି। ଭଲ ଭାବରେ ଟିକେ ୟାକୁ ଫୁଟିବାକୁ ଛାଡ଼ିଦେବା, ଯେମିତି ଜିରା ଆଉ ସୋରିଷଟା ଭଲ ଭାବରେ ଫୁଟିଯିବ। ଟିକେ ଚଣା ଡାଲିଟା ମଧ୍ୟ ଭାଜି ହେଇଗଲା ପରେ ଏଇଥିରେ ମୁଁ ଏଡ଼୍ କରିଦେଇଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରଟା ଆଗରୁ ଦେଲିନି, କାରଣ ସେଟା ଟିକେ ବେଶୀ ମାନେ ଭାଜି ହେଇଯିବ, ସେଇଥିପାଇଁ ତ ଏବେ ଦେଇଛି। ଆପଣମାନେ ଚାହିଁଲେ ଆଗରୁ ମଧ୍ୟ ଦେଇପାରିବେ। ଟିକେ ସେଇଟା ଭାଜି ହେଇଗଲା ପରେ ମୁଁ ଯେଉଁ ଚୁନ ଚୁନ କାଟିକିନା ରଖିଥିବା ପିଆଜକୁ ଏଇଠି ଏଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କାଟିକିନା ପିଆଜକୁ ମଧ୍ୟ ଏଇଠି ଏଡ଼୍ କରିପାରିବେ। ଆଉ ୟାକୁ ମୁଁ ଏବେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ଭାଜିବି। ୟାକୁ ବେଶୀ ଆମକୁ କୁକ୍ କରିବାର ନାହିଁ।
ଆପଣମାନେ ଚାହିଁଲେ ଏଇ ରେସିପିରେ ଅନେକ କିଛି ଏଡ଼୍ କରିପାରିବେ, ଯେମିତିକି ଭେରାଇଟି ଭେଜିଟେବୁଲ୍ସ ହେଇଗଲା ବା ଆପଣଙ୍କୁ ଯାହା ବି ଇଚ୍ଛା ସେଇ ମାନେ ଜିନିଷ ଆପଣମାନେ ଏଇଠି ଏଡ଼୍ କରିପାରିବେ। ତ ଏଇଟା ଚାଲନ୍ତୁ, ୟାକୁ କିଛି ସମୟ ଏମିତି ମାନେ ପାଖାପାଖି ଟିକେ ଖାଲି କଲର୍ଟା ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ହିଁ ଆମକୁ ଏଇଠି ଭାଜିବାର ଅଛି। ଦେଖିପାରୁଥିବେ, ଟିକେ କଲର୍ଟା ଏଇଠି ଆମର ଚେଞ୍ଜ ହେଇଗଲାଣି। ଏବେ ଏଇଥିରେ କାଟିକି ରଖିଥିବା ବନ୍ଧାକୋବିକୁ ମୁଁ ଏଇଠି ଏଡ଼୍ କରିଦେଉଛି। ତାକୁ ମଧ୍ୟ ଏବେ ଟିକେ ମିଶାଇ ନେବି ଏବଂ ଏଇଥିଟାକୁ ଜଲ୍ଦି ଟିକେ ସିଝେଇବା ପାଇଁ ଏଥିରେ ଅଳ୍ପ ପରିମାଣର ଲୁଣ ଦେବି। ମାନେ ଖାଲି ବନ୍ଧାକୋବିଟା ସିଝିବା ପାଇଁ ହିଁ ଯେତିକି ଆବଶ୍ୟକତା ଲୁଣ, ବାସ୍ ସେତିକି ହିଁ ମୁଁ ଏଇଠି ଏଡ଼୍ କରିବି। ଆଉ ବାକି ଆପଣମାନେ ଟେଷ୍ଟ ହିସାବରେ ପରେ ମଧ୍ୟ ଏଡ଼୍ କରିପାରିବେ, କାରଣ ଆମେ ସିମେଇଟାକୁ ଯେଉଁ ସିଝେଇଲା ବେଳେ ବି ଆପଣମାନେ ଯଦି ପାଣିରେ ଲୁଣ ଦେଇଥିବେ, ତାହେଲେ ବି ମାନେ ଟିକେ ଲୁଣିଆ ହେଇଯାଇପାରେ। ତ ସେଇ ହିସାବରେ ଆପଣମାନେ ଟିକେ ମ୍ୟାନେଜ୍ କରିକିନା ଆପଣମାନେ ଏଠି ଲୁଣକୁ ୟୁଜ୍ କରିପାରିବେ। ତ ଏବେ ଏଇ ବନ୍ଧାକୋବିଟା ଜଲ୍ଦି ସିଝିବା ପାଇଁ ମୁଁ ଏଠି ଟିକେ ଢଙ୍କାଟା ଦେଇକିନା ଏଠି କିଛି ସମୟ ଛାଡ଼ିଦେବି। ମାନେ ପାଖାପାଖି 2-3 ମିନିଟ୍ ହେଇଗଲା ପରେ ଏଇଠି ଦେଖିପାରୁଥିବେ, ମୁଁ ମଝିରେ ମଝିରେ ଟିକେ ଚଲେଇ ନେଇଥିଲି। ତାପରେ ଏଇଠି ଏଇ ଆମର ଯେଉଁ ବନ୍ଧାକୋବିଟା ମଧ୍ୟ ସଫ୍ଟ ହେଇଗଲାଣି, ଇଜିଲି ଏଇଟା କଟ୍ ହେଇପାରୁଛି ସ୍ପାଚୁଲା ସାହାଯ୍ୟରେ। ତ ଏଇ ସମୟରେ ହିଁ ମୁଁ ଏଡ଼୍ କରିବି ହଳଦୀ, ଟିକେ ଭଲ କଲର୍ ଆସିବା ପାଇଁ ଏବଂ ଟେଷ୍ଟଟାକୁ ଟିକେ ଭଲ କରିବା ପାଇଁ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଏଡ଼୍ କରିଛି, ଯେଉଁଟାକି ରାଗ ମଧ୍ୟ ଅଛି, ଟିକେ ହାଲକା ରାଗ ମଧ୍ୟ ହେବ ଏବଂ କଲର୍ ମଧ୍ୟ ଭଲଟା ଆସିବ ଏଇଥିରେ। ତାପରେ ଏଡ଼୍ କରୁଛି ମ୍ୟାଜିକ୍ ମସଲା ଯେଉଁ ମ୍ୟାଗିର। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିଦେଇପାରିବେ। ତ ଭଲ ଭାବରେ ଏଇସବୁକୁ ଟିକେ ମିଶାଇଦେବି ଭଲ ଭାବରେ। ଟିକେ ମସଲାଟାକୁ ବି ଟିକେ ଭଲ ଭାବରେ ଭାଜି ହେବା ଦରକାର, ତ ସେଇ ହିସାବରେ। ତାପରେ ଏଇଥିରେ ମୁଁ ଏଡ଼୍ କରିଦେଇଛି ବାଦାମକୁ। ବାଦାମ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଏଇଠି ଏଡ଼୍ କରିଛି। ଭଲ ଭାବରେ ସବୁଗୁଡ଼ାକୁ ଆଉ ଟିକେ ମିକ୍ସ କରିଦେବି। ତାପରେ ଏଇଠି ଯେଉଁ ସିମେଇଟାକୁ ସିଝେଇକିନା ରଖିଥିଲେ ନା, ସେଇଟାକୁ ମୁଁ ଏଇଠି ଏବେ ଏଡ଼୍ କରିଦେଉଛି। ଏବେ ସିମେଇଟାକୁ ଏଇ ଯେଉଁ ମସଲା ଆମେ ଯେଉଁ ରେଡ଼ି କରିଥିଲେ ଭେଜିଟେବୁଲ୍ ସବୁକୁ ଭାଜିକିନା, ତ ସେଇ ସବୁ ସହିତ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ସିମେଇଟା ଆମର କେତେ ଝଡ଼ଝଡ଼ିଆ ହେଇଛି। ତ ରେଡ଼ି ହେଇଗଲା ଆମର ସିମେଇ ଉପମା। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ତ କେତେ ବଢ଼ିଆ ଭାବରେ ଏଇଟା ଝଡ଼ଝଡ଼ିଆ ହେଇଛି। ଆପଣମାନେ ଭଲସେ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ାକୁ ଯଦି ଧ୍ୟାନ ଦେଇ କରିବେ, ତାହେଲେ ଆପଣଙ୍କର ପୁରା ପରଫେକ୍ଟ ରେସିପିଟି ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କ ସାମ୍ନାରେ ସର୍ଭ କରିକି ଦେଖାଇ ଦେଉଛି। ଆପଣମାନେ ଏଇ ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆମାନଙ୍କୁ ମଧ୍ୟ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ମ୍ୟାଗି ଚାଉମିନ ଖାଉଥିବେ, ଯଦି ବେଶୀ ଡିମାଣ୍ଡ ହେଉଥିବ, ତାହେଲେ ଆପଣମାନେ ଏଇ ରେସିପିଟିକୁ ଥରେ ନିଶ୍ଚୟ ଦିଅନ୍ତୁ। ସେମାନେ ମ୍ୟାଗି ଚାଉମିନକୁ ମଧ୍ୟ ଭୁଲିଯିବେ। ତ ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନମସ୍କାର, ବାଏ।